ବଢ଼ିଲା ସୁନା ଦର। ସୁନା ପାଇଁ ପୁଣି ଚିନ୍ତାରେ ଗ୍ରାହକ। ଲଗାତାର 2 ଦିନ ଧରି ସୁନା ଦର କମିବା ପରେ ଆଜି ପୁଣି ବଢ଼ିଛି ସୁନା। ରିପୋର୍ଟ ଅନୁଯାୟୀ ଜୁନ 1ରୁ ଲଗାତାର ଭାବେ ସୁନା 11,000 କମିଥିଲା। ଗତ 2 ଦିନ ମଧ୍ୟରେ ପୁଣି ଏହା 7,000 କମିଥିଲା, କିନ୍ତୁ ଆଜି ଏଥିରେ ସାମାନ୍ୟ ବୃଦ୍ଧି ଦେଖାଦେଇଛି। ଥିବା ତଥ୍ୟ ଅନୁସାରେ ଜୁନ 1ରେ 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 15,622 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା ଦର 14,320 ଟଙ୍କା ଥିଲା। ଅନ୍ୟପଟେ ଗତ ଜୁନ 9ରେ 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 13,316 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 14,320 ଟଙ୍କା ଥିଲା। ଆଉ ଏବେ ଏହି 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 14,858 ଥିବାବେଳେ 22 କ୍ୟାରେଟ ସୁନା ଦର ରହିଛି 13,620 ଏବଂ 18 କ୍ୟାରେଟ ସୁନା ଦର ରହିଛି 11,144 ଟଙ୍କା। ଲଗାତାର ଦର ବଢୁଥିବା ବେଳେ ଲୋକ ସୁନା ପ୍ରତି ମୁହଁ ଫେରାଉଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ସୁନା ଦରରେ ଏଭଳି ଅସ୍ଥିରତା ଦେଖିବାକୁ ମିଳୁଛି। ତେବେ ଆଗକୁ ସୁନା ଦରରେ ଏଭଳି ଅସ୍ଥିରତା ଲାଗି ରହୁଛି ନା ଆହୁରି ଦର ବଢୁଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV digital.